ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ରିମାଣ୍ଡରେ ଆସିଥିବା 5 ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁଲିସ। ଭାବି ନାରାୟଣପୁର ସ୍ଥିତ ଭଲିବଲ ପଡ଼ିଆକୁ ନେଇ ଚାଲିଥିଲା ଛାନଭିନ୍। କେମିତି କରାଯାଇଥିଲା ଅପହରଣ ଦେଖାଇଲା ଅଭିଯୁକ୍ତ ଡେମୋ। ପୁଣି ଇସ୍କନର ମନମାନି। ଆମେରିକାର ହ୍ୟୁଷ୍ଟନ ସହରରେ ଅଦିନିଆ କଲା ରଥଯାତ୍ରା। ଏପ୍ରିଲ 11 ତାରିଖରେ ଇସ୍କନ ପକ୍ଷରୁ ହୋଇଥିଲା ଅଦିନିଆ ରଥଯାତ୍ରା। ବାରଣ ସତ୍ତ୍ୱେ ଅଦିନିଆ ରଥଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ଚିନ୍ତା ପ୍ରକଟ। ମହାପ୍ରଭୁଙ୍କ ବେଶକୁ କଦର୍ଥ କରାଯିବା ଦୃଶ୍ୟକୁ ନେଇ ଶ୍ରଦ୍ଧାଳୁ ହୋଇଛନ୍ତି କ୍ଷୁବ୍ଧ। ରାଜଧାନୀରେ ପୁଣି ଲଜ୍ଜା। ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ହଷ୍ଟେଲରେ ପଶି ଦୁଷ୍କର୍ମ କରିବା ଅଭିଯୋଗରେ ଅଭିଯୁକ୍ତ ଦୋକାନୀ ଗିରଫ। 67 ବର୍ଷୀୟ ବୃଦ୍ଧ ଦୁଷ୍କର୍ମୀକୁ ବାନ୍ଧିଲା ଇନଫୋ ଭ୍ୟାଲି ଥାନା ପୋଲିସ। ପୀଡ଼ିତା ଜଣକ ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ ପଢୁଥିବା ନେଇ ସୂଚନା। ଆସନ୍ତାକାଲି ବନ୍ଦ ରହିବ ଅଭିଯୋଗ ଶୁଣାଣି। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ରହିବ ସ୍ଥଗିତ। ପ୍ରବଳ ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ହୋଇଛି ନିଷ୍ପତ୍ତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡିନର ପାର୍ଟିରେ ହଠାତ୍ ଗୁଳି ଚାଳନାରୁ ବର୍ତ୍ତିଲେ ଟ୍ରମ୍ପ। ସୁରକ୍ଷିତ ଭାବରେ ଉଦ୍ଧାର କଲେ ସୁରକ୍ଷାକର୍ମୀ। 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିବା ନେଇ ସୂଚନା। ଅଭିଯୁକ୍ତ ଗିରଫ। ଦୁର୍ବୃତ୍ତ ଜଣକ ମେକାନିକାଲ ଇଞ୍ଜିନିୟର କଲ୍ ଆଲେନ୍ ଥିବା ନେଇ ସୂଚନା। ଦିଲ୍ଲୀ ବିମାନ ବନ୍ଦରରେ ଟଳିଲା ବଡ଼ ବିପତ୍ତି। ସୁଇଜରଲ୍ୟାଣ୍ଡର ଅଭିମୁଖେ ଯାଉଥିବା ସୁଇସ୍ ଏୟାର ବିମାନର ଇଞ୍ଜିନରେ ଲାଗିଥିଲା ନିଆଁ। ଜରୁରୀକାଳୀନ ଅବତରଣ ପରେ ନିଆଁ କରାଗଲା ଆୟତ୍ତ। 6 ଜଣ ଯାତ୍ରୀ ଆହତ। 230ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିଲା ବିମାନ। ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଅଭିଯୋଗ। ଡାକ୍ତରଖାନାରେ ଉତ୍ତେଜନା। ଭଦ୍ରକ ବାସୁଦେବପୁର ଡାକ୍ତରଖାନାରେ ଘଟଣା। ଭୁଲ ଇଞ୍ଜେକ୍ସନରୁ ନାବାଳକର ଜୀବନ ଯିବାର ହସ୍ପିଟାଲରେ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ମୃତଦେହ ରଖି କରାଯାଇଥିଲା ରାସ୍ତାରୋକ। ପୋଲିସର ବୁଝାସୁଝା ପରେ ପରିସ୍ଥିତି ହୋଇଥିଲା ଆୟତ୍ତ। ଏବଂ ଖରାର ପ୍ରକୋପରେ ପ୍ରଭାବିତ ସାରା ରାଜ୍ୟ, ଅସ୍ତବ୍ୟସ୍ତ ଜନଜୀବନ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। 40 ଡିଗ୍ରୀ ଉପରେ ରାଜ୍ୟର 4 ସହରର ପାରଦ। କାଲି 11 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ଆଇଏମ୍ଡି। 29 ତାରିଖରୁ ହ୍ରାସ ପାଇପାରେ ତାପମାତ୍ରା।